ଆଗ କ୍ୱେଶ୍ଚିନ୍ ଦେଖ କଣ ଦେଲା, ତାପରେ ଡିସ୍କସନ କରିବା। କହିଲା x plus 2 whole into x plus 3 equal to 6, ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଫାର୍ଷ୍ଟ ଅଫ ଅଲ୍ ଦେଖ, ଇଏ ଗୋଟେ ସମୀକରଣର ଉପରେ ହିଁ ନାହିଁ, ହଁ ନା? ଆମର ଫାର୍ଷ୍ଟ ଟାସ୍କ ହଉଛି ଆକୁ ସମୀକରଣ କରିବା, ତାପରେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ବହୁତ ସିମ୍ପଲ ଅଛି, ଛୁଆ ଖେଳିଲା ବାଗିଆ ଅଛି। ଫାର୍ଷ୍ଟ ଅଫ ଅଲ୍ ସେ ଦେଇଥିଲା x plus 2 whole into x plus 3 equal to 6 ଦେଇଥିଲା ନା? ଆମେ ମଲ୍ଟିପ୍ଲାଏ କରିଦବା। X କୁ ଆ ସହ ମଲ୍ଟିପ୍ଲାଏ କଲେ ହେଲା x square plus 3x, 2 କୁ ମଲ୍ଟିପ୍ଲାଏ ହେଲେ 2x plus 6 equal to 6, ହଁ ନା? ଦି ପଟରୁ 6 6 ହାଣି ଦିଅ। ଏବେ ରହିଲା କଣ? X square plus 5x equal to 0। ଏବେ ସେ ପଚାରିଥିଲା କଣ? ମୂଳଦ୍ୱୟର ଗୁଣଫଳ। ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ ହଉଛି ଆଲଫା ବିଟା। ତାର ଫର୍ମୁଲା ହଉଛି କଣ? C by A। C ଏଠି କେତେ ଅଛି? ସି କିଛି ନାହିଁ, ମାନେ ଆମେ କହିବା 0 ଡିଭାଇଡେଡ ଏ ହଉଛି 1, ମାନେ 0। ମେଟ୍ରିକ ପରୀକ୍ଷା ପାଇଁ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପାଇବା ପାଇଁ ଡେଫିନେଟଲି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଇଡବ୍ଲ୍ୟୁ ଏକାଡେମୀ। ପୁଣି ଆସିବି ଆଉ ଗୋଟେ ମଜାଦାର କ୍ୱେଶ୍ଚନ ସହ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।